ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ କିଚେନ୍। ଆମେ ବନେଇବା ଖଟା ମିଠା ତିଖା ଗୁପଚୁପ୍। ଫାଷ୍ଟ ଆମେ ବନେଇବା ପୋଦିନାର ଚଟଣି। ସେଥିପାଇଁ ଗୋଟେ ପିଆଜ, କିଛି ପୋଦିନା ପତ୍ର, ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଥିରୁ ଆପଣ ଫାଳଟେ ଦେଇପାରିବେ। ଦେନ୍ ଚାଲନ୍ତୁ ଆମେ ଫାଷ୍ଟ ଆଡ଼୍ କରିଦେବା ମିକ୍ସ ଗ୍ରାଇଣ୍ଡରରେ। ପୋଦିନା ପତ୍ର, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଲେମ୍ବୁ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଆସିଯିବ। ସେଥିରେ ଦେନ୍ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ମୁଁ ଏତିକି ବାସ୍ ପକାଉଛି। ଦେନ୍ କିଛି ଚିନି ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ନାହିଁ, ଦେନ୍ ଆପଣ ଧନିଆ ପତ୍ର ବି କରିପାରିବେ। ଧନିଆ ପତ୍ରରେ କିଛି ଅସୁବିଧା ନାହିଁ। ଏତିକି ଟେଷ୍ଟ ଅନୁସାରେ ଚିନି ପକାଉଛି, 1 ସ୍ପୁନ୍। ଦେନ୍ ତାକୁ ଆମେ ମିକ୍ସ କରିଦେବା। ଦେନ୍ ଆମେ ତେନ୍ତୁଳିର ରସ ବନେଇବା। ସେଥିପାଇଁ ମୁଁ ତେନ୍ତୁଳି ନେଇଛି, କିଛି ଚିନି ନେଇଛି। ଏଠି ମୁଁ ପାଣିକୁ ଗରମ କରିଦେଇଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଦେନ୍ ଆମେ ତେନ୍ତୁଳି ଏଥିରେ ପକାଇଦେବା। ତେନ୍ତୁଳିକୁ ମୁଁ ପକାଇ ଦେଇଛି। ଚିନି ବି ଆଡ଼୍ କରିଦେବା। ଚିନି ଆପଣ ନେଇପାରିବେ, 4 ଚାମଚ ମୁଁ ଏଠି ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେଇପାରିବେ। ଆଡ଼୍ କରିଦେଲେ। ଏବେ ଆମେ ଆକୁ ଷ୍ଟିଅରିଂ କରିଦେବା। କିଛି ସମୟ ଏମିତି ଘାଣ୍ଟି ଦେବା। ଆପଣ ଏମିତି ତେନ୍ତୁଳିକୁ ଫୁଟେଇବେ। ତେନ୍ତୁଳିର ପାଣି ଯେତିକି ଦେଇଥିବେ, ତାର ହାଫ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫୁଟେଇବେ। ଦେଖନ୍ତୁ, ଏବେ ତେନ୍ତୁଳିର ରସ କେମିତି ଠିକ୍ ଆସିଗଲାଣି ଆମର। ଆଉ ଟିକେ ସମୟ ପରେ ଆମେ ଆକୁ ବାହାର କରିଦେବା। ଦେନ୍ ସେଥିରେ କିଛି ସଲ୍ଟ ଆଡ଼୍ କରିଦେବା। ତେନ୍ତୁଳିର ରସକୁ ଏବେ ମୁଁ ବାହାର କରିଦେଇଛି ଗୋଟେ ବାଉଲକୁ। ଇଏ ଟିକେ ଏବେ ଗରମ ଅଛି। ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ହେଲା ପରେ ଆମେ ଆକୁ ତେନ୍ତୁଳି ବାହାର କରିବା। ଦେଖନ୍ତୁ, ଆମ ତେନ୍ତୁଳି ଏବେ ଥଣ୍ଡା ହେଇଯାଇଛି। ମୁଁ ଏବେ ଆକୁ ବାହାର କରିଦେଉଛି। ମୁଁ ତେନ୍ତୁଳି ଏବେ ବାହାର କରିଦେଇଛି ଏଥିରୁ। ଦେନ୍ ଆମେ ସେଥିରେ କିଛି ସଲ୍ଟ ଆଡ଼୍ କରିବା। ମୁଁ ହାଫ୍ ଚାମଚ ପକାଉଛି। କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ମୋତେ ଟିକେ ଯେହେତୁ ରାଗ ପସନ୍ଦ, ମୁଁ ଲଙ୍କା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଦେନ୍ ଆକୁ ମିକ୍ସ କରିଦିଅନ୍ତୁ। ମୁଁ ଏଠି କିଛି ଦହି ନେଇଛି, ସେଥିରେ କିଛି ଚିନି ଆଡ଼୍ କରୁଛି। 2 ସ୍ପୁନ୍ ଚିନି ମୁଁ ଆଡ଼୍ କରୁଛି। ଦେନ୍ ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି 4ଟା ସିଝା ଆଳୁ ନେଇଥିଲି, ମଟରକୁ ବି ସିଝେଇ ଦେଇଥିଲି। ଏଠି ମୁଁ 3ଟା କଟା ପିଆଜ ନେଇଥିଲି, ସେଥିରୁ ହାଫ୍ ଏଥିରେ ମିଶାଇ ଦେଇଛି। ଏଠି ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କିଛି ଚାଟ୍ ମସଲା, ମିଟ୍ ମସଲା, କିଛି ଲଙ୍କାଗୁଣ୍ଡ, କିଛି ଧନିଆ ପତ୍ର। ଦେନ୍ ଆମେ ଆକୁ ଆସ ଆଡ଼୍ କରିବା। ମୁଁ ଏବେ ବର୍ତ୍ତମାନ ଆଡ଼୍ କରିଦେଉଛି ସବୁ। ଦେଖନ୍ତୁ, ମୁଁ ଏବେ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଦେନ୍ ଆମେ ଆକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ହାଫ୍ ଲେମ୍ବୁ ନେଇଛି, କିଛି ଚିପୁଡ଼ି ଦେବେ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମୁଁ ମଞ୍ଜିଟା ବାହାର କରିଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେଉଛି। କିନ୍ତୁ ମୁଁ ଏଠି ଗୁପଚୁପ୍ ନେଇଛି। ଆମେ ଏବେ ଗୁପଚୁପ୍ରେ ହୋଲ୍ କରିଦେବା ସବୁ। ଦେଖନ୍ତୁ, ଏବେ ହୋଲ୍ କରିଦେଉଛି ସବୁ। ଦେଖନ୍ତୁ, ମୁଁ ଏବେ ସବୁଥିରେ ଆଳୁ ରଖିଦେଇଛି, ଆଳୁ ଚକଟା। ଦେନ୍ ଆମେ ଦହି ସବୁଥିରେ ରଖିଦେବା। ଦେନ୍ ଆମେ ପୋଦିନା ବା ଚଟଣି ଦେଇଦେବା।
ପୁଦିନାର ଚଟଣି ଦେଖନ୍ତୁ। ଦେନ୍ ଆମେ ପିଆଜ ସବୁଥିରେ ରଖିଦେବା କିଛି କିଛି। ଦେନ୍ ଆମେ ତେନ୍ତୁଳି ରସ ସବୁଥିରେ ଟିକେ ଟିକେ ଦେଇଦେବା, ଟେଷ୍ଟ ଭଲ ଆସିବ। କିଛି ଚାଟ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା ସବୁଥିରେ ଟିକେ ଟିକେ ଦେଇଦେବା। ସବୁଥିରେ ପଡ଼ିଯାଇଛି। ଏବେ ଟିକେ ଧନିଆ ପତ୍ର ସବୁଥିରେ ଦେଇଦେବା। ଆପଣ ସେଉ ବି ଦେଇପାରିବେ, ମୋ ପାଖରେ ସେଉ ଏବେ ନାହିଁ, ତ ମୁଁ ଏଇ କର୍ନଟା ଦେଇଦେଇଛି। ବାଦାମ ବି ଦେଇପାରିବେ, ଟେଷ୍ଟ ଭଲ ଆସିବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ।